ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ଦିନ। ସୁରୁଖୁରୁରେ ଯାତ୍ରା ଶେଷ କରିବା ପାଇଁ ମକ୍ ଡ୍ରିଲ୍। ଶୃଙ୍ଖଳିତ ଭାବେ କିଭଳି ରଥ ଟଣାଯିବ ସେ ନେଇ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ମକ୍ ଡ୍ରିଲ୍ କରାଯାଇଛି। ତେବେ ରଥଟଣା କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ସେ ନେଇ ଡେମୋ କରାଯାଇଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏକ ଡେମୋ କରାଯାଇଛି। ପ୍ରଥମେ ତାଳଧ୍ୱଜ, ଦ୍ୱିତୀୟରେ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ପୋଲିସ ବାହିନୀ। ଆସନ୍ତାକାଲି ଦାରୁବ୍ରହ୍ମଙ୍କ ନବଯୌବନ ଦର୍ଶନ, ଭିତର କାଠ ନିକଟରୁ ପରମାଣିକ ଦର୍ଶନ ଏବଂ ସାହାଣମେଳା ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବ। ନୀତି ନିର୍ଘଣ୍ଟ ମୁତାବକ ଭୋର 6ଟାରୁ ଚକା ଅପସର ହେବ। ଏହାପରେ ମଙ୍ଗଳ ଆଳତୀ, ବଢ଼ି ମଇଲମ ଅବକାଶ, ଦଶ ଅବତାର ଦିଅଙ୍କୁ ବାହୁଡ଼ା ବିଜେ ହୋଇ ଅନବସର ପଟି ଖୋଲିବ। ଏହାପରେ ନବଯୌବନରେ ଭକ୍ତ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଠାକୁରଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ ଶେଷ ହୋଇଛି। ରଥ ସ୍ଥାପନ ହେଲେ ପାର୍ଶ୍ୱ ଦେବତା ଆଜି ବୁଲିବ ଠେକରାବାଡ଼। ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ ସତ୍ୱା ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଡେମୋ ଆଜି ମକଡ୍ରିଲ୍ କରାଯାଇଛି ଯେ କିଭଳି ଶୃଙ୍ଖଳିତ ଭାବରେ ରଥକୁ ଟଣାଯିବ, ଭିଡ଼କୁ ନିୟନ୍ତ୍ରଣ କରାଯିବ, କ'ଣ ତମାମ ସୂଚନା? ବର୍ତ୍ତମାନ ମକଡ୍ରିଲ୍ ଶେଷ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଜାରି ରହିଛି ପୁରୀ ରିଜର୍ଭ ପୋଲିସ ପଡ଼ିଆରେ ମକଡ୍ରିଲ୍ ରହିଛି। ରଥ କିଭଳି ଭାବରେ ଟଣାଯିବ ଆମେ ପୁରା ଦୃଶ୍ୟ ଦର୍ଶକମାନଙ୍କୁ ଆମେ ଦେଖାଇବାକୁ ଚାହିଁବା। ଏ ହେଉଛି ପୋଲିସର ଗୋଟେ ବ୍ୟାପକ ପ୍ରସ୍ତୁତି, ଆମେ କହିପାରିବା ସବୁଠାରୁ ବଡ଼ ଯେହେତୁ ରଥଯାତ୍ରା ପାଇଁ ଗୋଟେ ମକଡ୍ରିଲ୍। ଏବଂ ବିଶେଷ କରି ଯେହେତୁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ଚଳିତ ବର୍ଷ ମୁତୟନ ହେଉଛନ୍ତି, କେବଳ ଟ୍ରାଫିକକୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ନିଯୁକ୍ତ ଅଛନ୍ତି ରଥ ଟଣାରେ ସେ ସମସ୍ତେ ଏଠି ସାମିଲ ହେଇଛନ୍ତି। ଏବଂ ଆପଣ ଦେଖିବେ ଯେ ପ୍ରତ୍ୟେକ ରଥ ପାଇଁ ଗୋଟିଏ ଗୋଟିଏ ଯାନର ବ୍ୟବସ୍ଥା କରାଯାଇଛି, ସେଟାକୁ ରଥ ଭାବି ସେମାନେ ଟାଣିବାର ଉପକ୍ରମ କରୁଛନ୍ତି। ଏବଂ ବିଶେଷ କରି ରଥ ଚାରିପଟେ ଯେଉଁ ଯେଉଁ ପୁଲିସ ବାହିନୀ ରହିବେ, ଯେଉଁ ମାଜିଷ୍ଟ୍ରେଟ୍ ମାନେ ରହିବେ, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। କାରଣ ମାଜିଷ୍ଟ୍ରେଟଙ୍କର ଅନୁମତି ଅନୁଯାୟୀ ପୁଲିସ ବାହିନୀ ପ୍ରଥମେ ଟାଣିବେ ଏବଂ କର୍ଡନକୁ ମଧ୍ୟ ସୁରକ୍ଷା ଦେବେ। ତେଣୁ ଯେହେତୁ ବହୁ ସଂଖ୍ୟାରେ ପୁଲିସ ଆସିଛନ୍ତି ବାହାରୁ, ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ନାହିଁ ରଥ ଟଣାରେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଯେ କେମିତି ରଥକୁ ଟଣାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ପ୍ରବଳ ଗହଳି ହେଉଥିବ, ଗହଳି ଭିତରେ ରଥ କେମିତି ସୁରୁଖୁରୁରେ ଯିବ, ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ଦଳାଚକଟା ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଗୋଟିଏ ରଥ କିଛି ବାଟ ଗଲା ପରେ ତାପରେ ଆଉ ଗୋଟିଏ ରଥ ପୁଣି ଟଣାଯିବ, ତେଣୁ ସେ ସମୟ କେତେ ରହିବ, ତାଙ୍କର କେତେ ଦୂରତା ରହିବ, ଏସବୁ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦିଆଯାଉଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ପୋଲିସ ବିଭାଗର ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା, ଯିଏକି ରଥଯାତ୍ରା ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ନରସିଂହ ଭୋଳ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ପୁରୀ ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ତାର ମଧ୍ୟ ତାକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଏଇ ଯେଉଁ ରଥ ଟଣା ଯେଉଁ ମକ୍ ଡ୍ରିଲ୍, ଏଇଟି ନିହାତି ଆବଶ୍ୟକ ହୋଇଥାଏ, କାରଣ ଦିନେ ଦୁଇ ଦିନ ଅଛି ଯେତେବେଳେ ଏହି ରଥ ଟଣା କାର୍ଯ୍ୟ କରାଯିବ। ଆପଣ ଦେଖୁଛନ୍ତି ପୁଲିସ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀମାନେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ରଥ ଟଣାର କାର୍ଯ୍ୟ କରାଯାଉଛି।
କିନ୍ତୁ ଏଇ ମକ୍ ଡ୍ରିଲ୍ ପରେ ସ୍ପଷ୍ଟ ମଧ୍ୟ ହୋଇଯିବ ଯେ ବର୍ତ୍ତମାନ କେଉଁ କେତୋଟି ଗ୍ରୁପ କେଉଁଠି କେଉଁଠି ଦାୟିତ୍ୱ ନେବେ, କେଉଁଠି ମୁତୟନ ହେବେ ଏବଂ କ'ଣ ଦାୟିତ୍ୱ ରହିବ ସେମାନଙ୍କ ଉପରେ।
ଦେଖନ୍ତୁ, ଗତକାଲି ଡିଜିପିଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ ସ୍ପଷ୍ଟ କରାଯାଇଥିଲା ଯେ ପୁରୀ ସହରକୁ 29 ସେକ୍ଟରରେ ଭାଗ କରାଯିବ ଏବଂ 10ଟି ଜୋନ୍ ମଧ୍ୟ କରାଯିବ। କାରଣ ଯଦି ଆମେ ଜୋନ୍ ନ କରୁଛେ, ଯଦି ଆମେ ସେକ୍ଟର ନ କରୁଛେ, ତାହେଲେ ସମସ୍ତଙ୍କୁ ଏକାଥରରେ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଥାଏ। ତେଣୁ ଜୋନ୍ କରାଯାଇଛି, 29ଟି ଜୋନ୍, 10ଟି ସେକ୍ଟର କରାଯାଇଛି ଏବଂ ସମସ୍ତଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଉଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଟ୍ରାଫିକ୍ ବନ୍ଦୋବସ୍ତକୁ ଅଧିକ କଡ଼ାକଡ଼ି କରିବା ପାଇଁ ଡିଜିପି ମଧ୍ୟ ପରାମର୍ଶ ଦେଇଥିଲେ। ତାର କାରଣ ହେଉଛି ହଜାର ହଜାର ସଂଖ୍ୟାରେ ଯାନବାହନ ଆସିବ, ସେମାନେ କେଉଁ ପଟେ ଦେଇ କେଉଁ ପଟକୁ ଯିବେ ଏବଂ କିଭଳି ଭାବରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଆପଣ ଦେଖିବେ ଯେ ଏଇ ଚଳିତ ରଥଯାତ୍ରା ପାଇଁ ସର୍ବାଧିକ 14 ଜଣ ଆଇପିଏସ୍ ଅଧିକାରୀଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ସେ ଅନୁଯାୟୀ ମଧ୍ୟ କର୍ତ୍ତବ୍ୟ କରିବା ପାଇଁ ଏବଂ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଡିଜିପିଙ୍କ ତରଫରୁ। ଆମେ ମଧ୍ୟ ଦେଖୁଛୁ ପୁରୀ ସହରରେ ବର୍ତ୍ତମାନ ଠାରୁ ମଧ୍ୟ ସବୁ ପୁଲିସ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଲାଣି, କାରଣ ଭକ୍ତଙ୍କର ଗହଳି ଆସ୍ତେ ଆସ୍ତେ ଆରମ୍ଭ ହେବ। କାଲି ନବଯୌବନ ଦର୍ଶନ ରହୁଛି ଏବଂ 2 ବର୍ଷ ପରେ ଯେହେତୁ ନବଯୌବନ ଦର୍ଶନ ମଧ୍ୟ ରହୁଛି, ଭକ୍ତଙ୍କ ସମାଗମ ବିଶେଷ ଭାବରେ ହେବ। ଏବଂ
ଯେଉଁ ମକଡ୍ରିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ଥର 180 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି ଏବଂ ଏକାଧିକ ଦାୟିତ୍ୱ ଅର୍ଥାତ୍ ଏକାଧିକ ଚ୍ୟାଲେଞ୍ଜ ମଧ୍ୟ, ଏବଂ 2 ବର୍ଷ ପରର ସ୍ଥିତି ଯେତେବେଳେ କି ଭକ୍ତମାନେ ଅଧିକ ମାତ୍ରାରେ ଛୁଟି ଆସିବେ ପୁରୀକୁ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ତମାମ ଭାବରେ ନିୟନ୍ତ୍ରଣ କରିବାର ଇଏ ମକ୍ ଡ୍ରିଲ୍ ଯେଉଁ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଚିତ୍ର ପାଇଁ। ଆମ ସହିତ ପୋଲିସ ଲାଇନ୍ ପଡ଼ିଆରୁ ଅଧିକ ସୂଚନା ଦେଉଥିଲା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।